ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନ ଅଘଟଣ। ପଥର ତଳୁ ଉଦ୍ଧାର ହେଲା ଦୁଇ ଶ୍ରମିକଙ୍କ ମୃତଦେହ। ବିସ୍ଫୋରଣ ପାଇଁ ଡ୍ରିଲ୍ ବେଳେ ଭୁଶୁଡ଼ି ପଡ଼ିଥିଲା ବଡ଼ ବଡ଼ ପଥର ଖଣ୍ଡ। ସ୍ପଟରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବରିଷ୍ଠ ଅଧିକାରୀ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଇନ୍ସପେକ୍ଟର ବିଜୟ ବାରିକ। ରାଜମହଲ ଛକରେ ମଦ ବ୍ୟବସାୟୀଙ୍କଠୁ ନେଉଥିଲେ 40,000 ଟଙ୍କା। ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବିଭିନ୍ନ ଠିକଣାରେ ଚାଲିଛି ଛାନଭିନ। ଆମ ବସ୍ ନା ଯମ ବସ୍? ଆମ ବସ୍ ଚାଳକଙ୍କ ବେପରୁଆ ଏବଂ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ସ୍ମାର୍ଟ ସିଟି ଅଟୋ ମହାସଂଘ। ଚନ୍ଦ୍ରଶେଖରପୁର ଆମ ବସ୍ ଡିପୋ ଘେରାଉ। ଆହୁରି 2 ଦିନ ଭୀଷଣ କୁହୁଡ଼ି। ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। ସେପଟେ ବାୟୁ ପ୍ରଦୂଷଣରେ ହଟସ୍ପଟ ପାଲଟିଛି ଓଡ଼ିଶା। ତାଳଚେର ଦେଶର ସବୁଠୁ ଅଧିକ ପ୍ରଦୂଷିତ। ଲାଗୁ ହେଲା ଗ୍ରାପ୍ 2 କଟକଣା। ଭେନେଜୁଏଲା ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଦାୟିତ୍ୱ। ସେପଟେ ମାଦୁରୋଙ୍କୁ ଅଣାଗଲା ଆମେରିକା। ଡ୍ରଗ୍ସ ଚାଲାଣ ଅଭିଯୋଗରେ ଚାଲିବ ମାମଲା। ଭେନେଜୁଏଲା ନ ଯିବାକୁ ଏମ୍ଇଏର ପରାମର୍ଶ। ଶୀତୁଆ ସକାଳରେ ଭୁବନେଶ୍ୱର ପଥ ଉତ୍ସବ। ରାଜପଥରେ ଜମିଛି ନାଚ ଗୀତର ଆସର। ବର୍ଷର ପ୍ରଥମ ପଥୋତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଚଳାଚଳରେ କଟକଣା।